ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମାତୃତ୍ୱ ସୁରକ୍ଷା ଅଭିଯାନ ଦିବସ ପାଳିତ। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମାତୃତ୍ୱ ସୁରକ୍ଷା ଅଭିଯାନ ଦିବସ ପାଳିତ ହୋଇଯାଇଛି। ଆମ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଯେଉଁ ଗର୍ଭବତୀ ମାଆମାନେ ହାଇ ରିସ୍କରେ ଅଛନ୍ତି, ସେମାନେ ଆମ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରତ୍ୟେକ ମାସର 9 ତାରିଖକୁ ଆସି ପ୍ରଥମେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ପରାମର୍ଶ କରି ଅସୁବିଧାର ସୁବିଧା ବିଷୟରେ ସ୍ତ୍ରୀ ଓ ପ୍ରସୂତି ଡକ୍ଟରଙ୍କ ପରାମର୍ଶ କ୍ରମେ ଆଇସିଟିସିକୁ ଯାଇ ସେଠାରେ କାଉନସିଲିଂ କରି କ'ଣ ଖାଇବେ, କେମିତି ଖାଇବେ, କ'ଣ ଖାଇବେ ନାହିଁ ସେ ବିଷୟରେ ବୁଝି ପାଥୋଲୋଜିକୁ ଯାଇ ସବୁ ପରୀକ୍ଷା କରାଯାଏ। ଆୟୁଷ ଡକ୍ଟର ପାଖକୁ ପଠାଯାଏ। ତାପରେ ଡକ୍ଟର ଦୀପକ ରଞ୍ଜନ ବେହେରା ଯୋଗ ପ୍ରାଣାୟାମ ବିଷୟରେ, ଏହି ସ୍ଥିତିରେ କେଉଁ କେଉଁ ଯୋଗ ପ୍ରାଣାୟାମ କରିବା ଆବଶ୍ୟକ ସେ ବିଷୟରେ ଅଭ୍ୟାସ କରାଇ ଗର୍ଭ ସଂସ୍କାର ବିଷୟରେ ଆଲୋକପାତ କରିଥିଲେ ଏବଂ ଉପସ୍ଥିତ ଥିବା 28 ଜଣ ଗର୍ଭବତୀ ମାଆମାନଙ୍କୁ ବିପିଏମ୍ ମ୍ୟାଡ଼ାମ ଅତସୀ ମହାନ୍ତି ପରାମର୍ଶ ଦେଇଥିଲେ ଯେ ଗର୍ଭଧାରଣର 3 ମାସଠାରୁ ଗଭୀର ନିଦ 7ରୁ 8 ଘଣ୍ଟା ହେବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଏହାଦ୍ୱାରା ମା ଏବଂ ପିଲା ପାଇଁ ସୁସ୍ଥ ଅଟେ ବୋଲି କହିଥିଲେ ଏବଂ 28 ଜଣ ଗର୍ଭବତୀ ମାଆମାନଙ୍କୁ ସରକାରଙ୍କର ତରଫରୁ ଆସିଥିବା ଖାଦ୍ୟ ଏବଂ ଆବଶ୍ୟକ ଥିବା ସମସ୍ତ ଔଷଧ ମଧ୍ୟ ଦିଆଯାଇଥିଲା। ଶେଷରେ ଏକ ପଞ୍ଜୀକରଣରେ ତଥ୍ୟ ଦେବାକୁ ପଡ଼ିଥିଲା ଯେ କେଉଁ ଗର୍ଭବତୀ ମାଆମାନେ କେଉଁ କେଉଁ ଔଷଧ ନେଲେ। ସେହି ଗର୍ଭବତୀ ମାଆମାନେ ଏହି ପଞ୍ଜୀକରଣରେ ଜଣାଇଥିଲେ, ଆମମାନଙ୍କର ଠିକ୍ସେ ପରୀକ୍ଷା, ଚିକିତ୍ସା ସହିତ ଔଷଧ, ଖାଦ୍ୟ ବଣ୍ଟନରେ କେତେ ସନ୍ତୁଷ୍ଟ ଏକ ମତାମତ ଦେଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ଏକ ଲୋଗୋ ପ୍ରସ୍ତୁତ କରାଯାଇଥିଲା। ତାହା ଥିଲା ଝୋଟିରେ। ଏହା ଆମ ଓଡ଼ିଶାରେ କେବେ କେଉଁଠାରେ ହୋଇନଥିଲା। ଏହି କାର୍ଯ୍ୟକ୍ରମରେ ଏଲ୍ଏଚ୍ପି ଦିଦି ସସ୍ମିତା ସାହୁ, ସିଏଚ୍ଓ ଗୀତାରାଣୀ ରାଉତ ଏବଂ ଷ୍ଟାଫ୍ ନର୍ସମାନେ ଉପସ୍ଥିତ ରହି ସମସ୍ତ ଗର୍ଭବତୀ ମାଆମାନଙ୍କୁ ଉତ୍ସାହିତ କରାଉଥିଲେ।